ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କୁନ୍ଦୁରିର ଗୋଟେ ଏକଦମ ନ୍ୟୁ ରେସିପି ନେଇକି ଆସିଛି। ଆପଣମାନେ କେବେ ବି ଭାବିନଥିବେ ଯେ କୁନ୍ଦୁରିରୁ ଏତେ ଟେଷ୍ଟି ତରକାରୀ ହେଇପାରିବ ବୋଲି, କିମ୍ବା ଆପଣ ଏତେ ଟେଷ୍ଟି ତରକାରୀ କୁନ୍ଦୁରିର କେବେ ବି ଖାଇନଥିବେ। ତ କୁନ୍ଦୁରିର ଏଇ ଚଟପଟା ତରକାରୀ ଆପଣ ଭାତ ହେଉ କିମ୍ବା ରୁଟି ଏବଂ ଲଞ୍ଚ କିମ୍ବା ଡିନର୍, ଆପଣ ଦୁଇଟା ଯାକରେ ଏନ୍ଜୟ କରିପାରିବେ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ ଆମେ ଏଇ ରେସିପିଟି ଷ୍ଟାର୍ଟ କରିବା ଏକଦମ ଜମା ଡେରି ନ କରିକି। ଦେଖନ୍ତୁ, ମୁଁ ଏଠି 250 ଗ୍ରାମ କୁନ୍ଦୁରି ନେଇ ନେଇଛି, ଭଲ ଭାବେ ଧୋଇକି ନେଇଛି। ଆଉ ତାକୁ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ କାଟିକି ନେଉଛି। ଏମିତି ଆପଣ କୁନ୍ଦୁରିର ବଡ଼ିରେ ଟିକେ ଟିକେ ଏମିତି ମଝିରୁ ମଝିରୁ ଚିରା ଦେଇଦେବେ ଆଉ ଚାରିପାଖରେ ଆପଣ ଚିରା ଦେଇଦେବେ, ତାହେଲେ ଆମର ମସଲାଟା ଭିତରେ ବହୁତ ଭଲ ଭାବେ ପଶିବ ଆଉ ଏଇଟା ବହୁତ ହିଁ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କାଟୁଛି, ଆପଣ ସେଇ ଟାଇପ୍ର ହିଁ ସବୁଯାକ କୁନ୍ଦୁରି କାଟିକି ନିଅନ୍ତୁ। ମୁଁ ସବୁଯାକ କୁନ୍ଦୁରି ଏଇଭଳିଆ ଭାବେ କାଟିକି ନେଇ ନେଇଛି। ଆଉ ଭଲ ଭାବେ ଦେଖନ୍ତୁ, ମୁଁ ତା ଦେହରେ ସବୁ କୁନ୍ଦୁରିର ମଝିରେ ମଝିରେ ମୁଁ ଏକଦମ ଚିରା ଦେଇଦେଇଛି। ତାହେଲେ ଏଇଠି ଆମର ଭଲ ଭାବେ ସିଝିବ ଏବଂ ଆମର ଯାହା ବି ଗ୍ରେଭି ଯେଉଁଟା ଆମେ ବନେଇବା, ସେଇଟା ଭଲ ଭାବେ ଯିବ। ଦେଖନ୍ତୁ, ମୁଁ ଏଠି ଗୋଟେ କରେଇ ଗରମ କରି ନେଇଛି ଏବଂ ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ମଷ୍ଟାର୍ଡ଼ ଅଏଲ୍ ଦେଇଦେଇଛି ଏବଂ ସେଠି ଗରମ ହେଲା ପରେ ମୁଁ ଏଠି ଯେଉଁ କୁନ୍ଦୁରିକୁ ରଖିଥିଲି ତାକୁ ଦେଇଦେଇଛି ଏବଂ ଆମେ ୟାକୁ ଭଲ ଭାବେ ଭାଜି ନେବା। ଆ ଦେହରେ ମୁଁ କିଛି ଅଳ୍ପ ଲୁଣ ଏବଂ କିଛି ଅଳ୍ପ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି ଆଉ ଏହାକୁ ଆମେ ଭଲ ଭାବେ ଭାଜି ନେବା। ଭାଜିଲା ପରେ କ'ଣ କରିବା ନା, ଆମେ ତାପରେ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର କୁନ୍ଦୁରିଟି ଏଇଠି ଭଲ ଭାବେ ଭାଜି ହେଇଯାଇଛି ଓ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଦେଖନ୍ତୁ, ଗୋଟେ ମସଲା ଜାର୍ରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ଛୋଟ ଛୋଟ କରି କାଟି ନେଇଯାଇଛି ଓ କିଛି ଅଦା, ରସୁଣ ଏବଂ ଧନିଆ ପତ୍ର ଏଠି ମୁଁ ଦେଇଦେଇଛି ଆଉ ଆମେ ଏହାର ଗୋଟେ ଭଲ ପେଷ୍ଟ ବନେଇ ନେବା। ତାପରେ ଦେଖନ୍ତୁ, ସେଇ କରେଇରେ ମୁଁ 2 table spoon mustard oil add କରିଦେଇଛି ଆଉ ତେଲଟି ଗରମ ହେଲା ପରେ ମୁଁ ଏଠି ହାଫ୍ ଟି ସ୍ପୁନ୍ ଜିରା, ତେଜପତ୍ର ଏବଂ କିଛି ହେଙ୍ଗୁ ଦେଇଦେଇଛି। ହାଫ୍ ଟି ସ୍ପୁନ୍ ହେଙ୍ଗୁ ଦେଇକି ତାକୁ ଭଲ ଭାବେ ମିକ୍ସ କରି ନେଇଛି। ତାପରେ ମୁଁ ଏଠି ପିଆଜ, ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଦେଇଛି ଆଉ ଆମେ ଏହାକୁ ଭଲ ଭାବେ ଭାଜି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଠି ଯେଉଁ ପେଷ୍ଟ ବନେଇକି ରଖିଥିଲେ ଟମାଟୋ, ଅଦା, ରସୁଣ ଏବଂ ଧନିଆ ପତ୍ରର, ସେଇଠି ଆଡ଼୍ କରିନେବା। ତାପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ସେ ଜାର୍ ଧୋଇକି ଟିକେ ପାଣି ମଧ୍ୟ ଏଥିରେ ଆଡ଼୍ କରିଦେଇଛି ଏବଂ ପାଣି ଆଡ଼୍ କଲା ପରେ ମୁଁ ଏହାକୁ ଭଲ ଭାବେ ମିକ୍ସ କରିନେଇଛି। ଗୋଟେ ହାଫ୍ ଟି ସ୍ପୁନ୍ର ମୁଁ ହଳଦୀ ପାଉଡ଼ର ମଧ୍ୟ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ର ଲଙ୍କା ପାଉଡ଼ର ଦେଇଦେଇଛି ଏବଂ ଜିରା ଗୁଣ୍ଡ ମଧ୍ୟ 1 ଟି ସ୍ପୁନ୍ ଏବଂ ଧନିଆ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେଇଛି। ତାପରେ ମୁଁ ଏଠି କିଛି ଚିକେନ୍ ମସଲା ଆଡ଼୍ କରିଛି। ଆଉ ଚିକେନ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ, ତ ମୁଁ ସେଥିପାଇଁ ଚିକେନ୍ ମସଲା ଏଠି ଆଡ଼୍ କରିଛି। ଦେଖନ୍ତୁ, ଏଇଟା ହେଲା ପରେ ମୁଁ ଏଠି ଲୁଣ ଦେଇଦେଇଛି। ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଇଛି। ତ ଲୁଣ ଦେଲା ପରେ ଆମେ କ'ଣ କରିବା ନା, ଏହାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ଏହାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଲଗଭଗ 2 ଟୁ 3 ମିନିଟ୍ ଘୋଡ଼େଇକି ଛାଡ଼ିଲା ପରେ ଆମେ ଏହାକୁ କାଢ଼ିକି ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଏଇଟାକୁ ସେ ପର୍ଯ୍ୟନ୍ତ ଆମେ କଷିବା ଯେପର୍ଯ୍ୟନ୍ତ ଆ ଦେହରୁ ଅଏଲ୍ଟା ଏକ୍ସଟ୍ରାକ୍ଟ ନ ହୋଇଯାଇଛି। ତ ଆପଣ ଟିକେ ଟିକେ ପାଣି ଆଡ଼୍ କରିକି ୟାକୁ କଷନ୍ତୁ ଆଉ ଅଏଲ୍ଟା ଏକ୍ସଟ୍ରାକ୍ଟ ହେଲା ପରେ ହିଁ ଆମେ ଏହା ଦେହରେ ଯେଉଁ ଭାଜିକି ରଖିଥିବା କୁନ୍ଦୁରିଟା ହିଁ ଆଡ଼୍ କରିବା। 15ରୁ 20 ମିନିଟ୍ କଷିଲା ପରେ ଏଠି ହେଇଯାଇଛି ଏବଂ ମୁଁ ଏଠି ହେଲା ପରେ କୁନ୍ଦୁରିଟି ଯେଉଁ ଭାଜିକି ରଖିଥିଲି, ସେଇ କୁନ୍ଦୁରିଟି ଏଥିରେ ମିଶାଇ ଦେଇଛି ଏବଂ ଏହାକୁ ଭଲ ଭାବେ ମିକ୍ସ କରି ନେଇଛି। ଦେଖନ୍ତୁ, ଆପଣ ଏଇ ଟାଇପ୍ର କୁନ୍ଦୁରି ତରକାରୀ କରିକି ଖାଆନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବାର ଟେଷ୍ଟଟା ଆପଣଙ୍କୁ ଲାଗିବ ଯେ କିଛି ଆପଣ ନୂଆ ଟ୍ରାଏ କରୁଛନ୍ତି। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଆଡ଼୍ କରିଦେଇଛି ଏବଂ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ମୁଁ କିଛି ସମୟ ଘୋଡ଼େଇକି ରଖିଥିଲି। ଘୋଡ଼େଇଲା ପରେ ଦେଖନ୍ତୁ, ଏହାକୁ ମୁଁ ବର୍ତ୍ତମାନ ଆର ଢାଙ୍କୁଣା ବାହାର କରିଦେଇଛି। ବର୍ତ୍ତମାନ ଆମର ଏଇ ପୁରା ଚଟପଟା କୁନ୍ଦୁରି ତରକାରୀଟି ପୁରା ହେଇଗଲାଣି, ହେଇକି ଏକଦମ ରେଡ଼ି ହେଇଗଲାଣି। ଆମେ ତାପରେ କ'ଣ କରିବା, ଆମେ ଏଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଆମେ ଏଠି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ହାଫ୍ ଟି ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଇଛି। ତାପରେ ମୁଁ ଏଠି କିଛି ଡ୍ରାଏ କସ୍ତୁରୀ ମେଥି ମଧ୍ୟ ଦେଇଦେଇଛି ଆଉ ଏଠି ମୁଁ ଦେଶୀ ଗୁଆ ଘିଅ 1 ଟି ସ୍ପୁନ୍ ଦେଇଦେଇଛି। ଆ ଦ୍ୱାରା ଆର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆପଣ ଏଇ ସବୁକୁ ମିକ୍ସ କଲା ପରେ ଆଉ କିଛି ସମୟ ଆପଣ ଏହାକୁ ଟିକେ ଘୋଡ଼େଇକି ଛାଡ଼ି ଦିଅନ୍ତୁ 1ରୁ 2 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, ବର୍ତ୍ତମାନ ଏଇଟା ଏବେ ବହୁତ ବଢ଼ିଆ ଭାବେ ହେଇଯାଇଛି ଆଉ ମୁଁ ଏଠି କଟା ଧନିଆ ଆଡ଼୍ କରିଦେଇଛି। ଧନିଆ ପତ୍ରକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେଇଛି। ବର୍ତ୍ତମାନ ଆମର ଏଇ କୁନ୍ଦୁରି ତରକାରୀଟି ହେଇକି ରେଡ଼ି ହେଇଯାଇଛି। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳି ଭାବେ ଦେଇ ଚାଲନ୍ତୁ। ତାହେଲେ ଆଗକୁ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।